ନ୍ୟୁ ସାଉଥ୍ ୱେଲ୍ସକୁ ମାତ୍ ଦେଲା ଓଡ଼ିଶା ଦଳ। ବିଶ୍ୱକପ୍ ହକିକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ଏବଂ ନ୍ୟୁ ସାଉଥ୍ ୱେଲ୍ସ ଦଳ ମଧ୍ୟରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଅମିତ ରୋହିଦାସଙ୍କ ନେତୃତ୍ୱରେ ଓଡ଼ିଶା ଦଳ ଏଥିରେ ପ୍ରଥମରୁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରି ନ୍ୟୁ ସାଉଥ୍ ୱେଲ୍ସକୁ 5-1 ଗୋଲରେ ପରାସ୍ତ କରିଛି। ମ୍ୟାଚ୍ ଆରମ୍ଭ ହେବାର ଅଳ୍ପ ସମୟ ମଧ୍ୟରେ ଉଭୟ ଦଳ ସହ ପରସ୍ପରକୁ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଏହାପରେ ଓଡ଼ିଶା ଦଳ ଉଭୟ ଫିଲ୍ଡ ଏବଂ ପେନାଲ୍ଟି କର୍ଣ୍ଣର ଏମିତି ଗୋଟିଏ ପରେ ଗୋଟିଏ ଆଉ ଚାରିଟି ଗୋଲ ସ୍କୋର କରିଥିଲେ। ଅପରପକ୍ଷରେ ନ୍ୟୁ ସାଉଥ୍ ୱେଲ୍ସ ଦଳ ଓଡ଼ିଶା ବିପକ୍ଷରେ ଆଉ ଗୋଟିଏ ବି ସ୍କୋର କରିପାରିନଥିଲା। ମ୍ୟାଚ୍ ଉଦ୍ଘାଟନ କରିଥିଲେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଆସନ୍ତା 4 ତାରିଖରେ ଦ୍ୱିତୀୟ ମ୍ୟାଚ୍ ରାଉରକେଲାରେ ଖେଳାଯିବ।
ଏଠି ଆମ ୱାର୍ଲଡ କପ୍ ପୂର୍ବରୁ ଗୋଟେ ମ୍ୟାଚ୍ ହେଉଛି, ଟେଷ୍ଟ ମ୍ୟାଚ୍, କି ଆମକୁ ଭଲ ଲାଗୁଛି। ତ ଏଇଠି ଗୋଟେ ଅଛି, ତାପରେ ରାଉରକେଲାରେ 4 ତାରିଖ ମ୍ୟାଚ୍ ଅଛି, ସେଠି ଆମେ ଆହୁରି ଭଲ ଖେଳିବା। ଯେମିତି ଆଜି ଖେଳିଲୁ ଯେମିତି, ସେମିତି ଆମେ ନେକ୍ସଟ ମ୍ୟାଚ୍ ବି ଖେଳିବୁ।
ଆମର ପ୍ଲାନିଂ ତ ସେଇ ହିସାବରେ ଥିଲା ଯେ ଆଟାକିଂ ଖେଳିବୁ, କାରଣ ଆମର ଯେଉଁ ପ୍ରାକ୍ଟିସ୍ ହେଇନଥିଲୁ, ଗୋଟେ ତ ଆଟାକିଂ ନେବୁ, ଦୁଇଟା ଅପସନ୍ ରଖିଥିଲୁ ଆମେ, ଏଇଟା ତ ଫିଲ୍ଡ ଗୋଲ୍ ନହେଲେ ପେନାଲ୍ଟି କର୍ଣ୍ଣର। ତେଣୁକରି ପିଲା ମଧ୍ୟ ସେ ଯେଉଁ ପ୍ଲାନିଂ ଅନୁସାରେ ଯେଉଁ ହିସାବରେ ଆମର ଚାଲିଲୁ, ସେଇ ହିସାବରେ ସକ୍ସେସ୍ ହେଲୁ। ଆଉ ତେଣୁକରି ସେମାନେ ମଧ୍ୟ ଭଲ ସାଇଡ଼୍ ଥିଲେ, ଯେଉଁଟାକି ଆମକୁ ପ୍ଲସ୍ ପଏଣ୍ଟ ହେଲା ଯେ ପେନାଲ୍ଟି କର୍ଣ୍ଣର ଆମର ସକ୍ସେସ୍ ହେଲା। ଦୁଇ ତିନିଟା ଯେଉଁ ପେନାଲ୍ଟି କର୍ଣ୍ଣର ମିଳିଥିଲା, ସେଇଟାର ସକ୍ସେସ୍ ହେଲେ। ଆଉ ପିଲା ଯେଉଁ ପୋଜିସନ୍ରେ ଯେମିତି ଖେଳିବା କଥା, ଯେଉଁଟାର ପ୍ଲାନିଂ ଆମର ଥିଲା ଯେ ଅପ୍ ଆଣ୍ଡ ଡାଉନ୍ ଖେଳିବା, ସେ ପ୍ଲାନିଂରେ ଆମେ ସକ୍ସେସ୍ ହେଲୁ।
वर्ल्ड कप से पहले कलिंगा स्टेडियम भुवनेश्वर में आज उड़ीसा 11 और न्यू साउथ वेल्स ऑस्ट्रेलिया के बीच में रहा और इंटरेस्टिंग मैच रहा। उड़ीसा 11 ने 5-1 से जीता। पर्सनली मैं उम्मीद नहीं कर रहा था कि आज का मैच, जो एग्जीबिशन मैच, उड़ीसा 11 5-1 से जीता है, क्योंकि हमेशा ऑस्ट्रेलिया का टीम बेटर साइड रहते हैं। मेरे ख्याल से फर्स्ट मैच लॉन्ग।